ଶ୍ରୀମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ସ୍ୱାଗତ। ଆଜି ନଭେମ୍ବର 17 ତାରିଖ, ମହାପ୍ରୟାଣ ଦିବସ ମାଙ୍କର। ତେଣୁ ନିରବତା ମଧ୍ୟରେ ଆପଣ ଆଜି ଜୀବନର ନିଶ୍ଚିତ ଭାବରେ ଗତିପଥ ନିର୍ଦ୍ଧାରଣ କରିଥିବେ, କିଛି ବାଟ ଯାଇଥିବେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଆମେ ଆଜି ଆଲୋଚନା କରିବା 158th episode, The Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 158ତମ ଅଧ୍ୟାୟ, ପେଜ 60, 60 ପୃଷ୍ଠା। ଆଲୋଚନାର ବିଷୟବସ୍ତୁ ହେଉଛି ଦ କନସିୟସ୍ ଫୋର୍ସ। ପ୍ରକୃତିର ବକ୍ଷ ମଧ୍ୟରେ କାମ କରୁଥିବା ଚିତ୍ ଶକ୍ତି, the conscious force that acts in nature's breast. ଆମେ ପଢି ଚାଲିଛନ୍ତି, ସିରିୟଲି ପଢି ଚାଲୁଛନ୍ତି ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନ। ତାର ଗୋଟିଏ ଲାଇନକୁ ଆଜି ଆମେ ଆଲୋଚନା କରିବା, the conscious force that acts in nature's breast. ସମସ୍ତେ କାମ କରୁଛନ୍ତି। ଶ୍ରୀ ଅରବିନ୍ଦ କହିବା ଅର୍ଥ ଯେ ଅଲ୍ ଆର୍ ସିକ୍ରେଟଲି କନସିୟସ୍। ଅଧିକାଂଶ ସମୟରେ ଆମେ ଦେଖୁ, ଅନେକ ଜିନିଷ ଦେଖୁ, ଅନେକ ସତ୍ୟ ଦେଖୁ, ଯେମିତି ଜଣାଯାଉଛି ତାର କିଛି ମାନେ ଅଚେତନ ହେଇକରି ପଡିଛି, ତା ଭିତରେ କିଛି ଚେତନା ନାହିଁ। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଯାକ ତୁମକୁ ଅଚେତନ ଦେଖାଯାଉ, ସଚେତନ ଦେଖାଯାଉ, ସବୁ ଭିତରେ ଗୋଟେ ଗୁହ୍ୟ ଚେତନା କାମ କରୁଛି। ଯୋଉମାନେ ସଚେତନ ଅଛନ୍ତି ଦେଖୁଛନ୍ତି, ଜାଣୁଛନ୍ତି କିଛି, ତା ଉପରେ କିଛି ଆପଣ କମେଣ୍ଟ ରଖୁଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ କହୁଛନ୍ତି ଅଲ୍ ଆର୍ ସିକ୍ରେଟଲି କନସିୟସ୍। କିନ୍ତୁ ଯଦି ଅତ୍ୟଧିକ ଆମେ ଜାଣିପାରୁ ସିକ୍ରେଟଲି, ଯଦି ଲୁଚିକିରି ନଥାନ୍ତା, ବାହାରକୁ ଆସିଥାନ୍ତା, ତାକୁ ଆମେ ସିକ୍ରେଟ ବୋଲି କାହିଁକି କହିଥାନ୍ତେ? ତେଣୁ ସେଠି ବର୍ତ୍ତମାନ କହୁଛନ୍ତି conscious force that acts in nature's breast, ବିଶ୍ୱ ପ୍ରକୃତି, ପରା ପ୍ରକୃତିର ବୁକୁ ମଧ୍ୟରେ କାମ କରୁଛି କିଏ ସେ? ଏ କନସିୟସ୍ ଫୋର୍ସ, ଏକ ସଚେତନ ଚିତ୍ ଶକ୍ତି। ତେଣୁ ସେଇ ଯୋଉ କନସିୟସ୍ ଫୋର୍ସ କେମିତି କଣ ନେଚରର ବ୍ରେଷ୍ଟରେ କାମ କରୁଛି, ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଜାଣିଛନ୍ତି, ପଢୁଛନ୍ତି। ଯେମିତି ଗତକାଲି ଆମେ ପଢିଥିଲେ ଗୋଟେ ବିରାଟ ସ୍ୱପ୍ନ ଯାହାଥିରୁ ଏ ପୃଥିବୀଟା ତିଆରି ହେଇଛି। ଗୋଟେ ଡ୍ରାଗନ ବେସ୍ ଉପରେ ଗୋଟିଏ କନକ ଗମ୍ବୁଜ ତିଆରି ହେଇଛି। ଆଜି ମଧ୍ୟ ସେଥିରୁ ଗୋଟିଏ ଲାଇନ ଆମେ ପଢୁଛୁ, ତାର ପରବର୍ତ୍ତୀ ଲାଇନ ଆମେ ପଢୁଛୁ, the conscious force that acts in nature's breast. ସେଇ ଯୋଉ ପ୍ରକୃତିର ବକ୍ଷ ମଧ୍ୟରେ କାର୍ଯ୍ୟରତ ଅଛି କିଏ ସେ? ଏକ ସଚେତନ ବା ଚିତ୍ ଶକ୍ତି। ତେଣୁ ସିଏ ଯେତେବେଳେ ସଚେତନ ହେଇକରି କାମ କରୁଛି, ଆମର ସେଥିରେ କଣ ପ୍ରୋବ୍ଲେମ ଅଛି? ଆମେ ଯେମିତି ଜାଣିଛନ୍ତି, ଆପଣମାନେ ବହୁତ ସମୟ ପଚାରନ୍ତି, ଜାଣନ୍ତି, ଦୁନିଆରେ କଣଟା ଯାଉଛି ଆମେ ଜାଣିପାରୁନୁ, ହେଇସାରିଲା ପରେ ଜାଣୁଛୁ। Men shall not think know the coming till its hour. କଣଟା ଘଟୁଛି ଯେପର୍ଯ୍ୟନ୍ତ ସେ ଘଟି ନ ସାରିଛି ସେ ପର୍ଯ୍ୟନ୍ତ ଆମେ ଜାଣିପାରୁନୁ। ହେଇସାରିଲା ପରେ ଆରେ ଏଡ଼େ ବଡ଼ କାମଟା ଥିଲା ତ ମୁଁ ଜାଣିପାରୁନଥିଲି। ଆଉ ଯୋଉମାନେ କରିଛନ୍ତି ସମସ୍ତେ ଲାଇମ୍ ଲାଇଟ୍କି ଆସିଛନ୍ତି ତା ନୁହେଁ, ଅନେକ କାମ କରିଛନ୍ତି, ତା ଦେହରୁ ଅନେକ କଣ କରିଯାଇଛନ୍ତି କିଛି ଜଣା ନାହିଁ, ଅନେକ ଅଛନ୍ତି ତା ଭିତରେ କାମ କରିଛନ୍ତି, ଆପଣମାନେ ତାକୁ ଦେଖିଛନ୍ତି, ଦେଖି ସାରିଲା ପରେ ଜାଣିଛନ୍ତି। କିନ୍ତୁ ଅନେକ କଥା ଜିନିଷ ଅଛି ଯୋଉଟା କି ଆମର ଯୋଉ ସେନ୍ସ ଅର୍ଗାନ, ମନ ଭାବି ପାରିବନି, ଆଖି ଦେଖିପାରିବନି, ହାତ ଛୁଇଁ ପାରିବନି, ଜିଭା କଥା କହିପାରିବନି, ଏମିତି ସବୁ ଯୋଉ କାନ ଶୁଣି ପାରିବନି, କିନ୍ତୁ ଅନେକ ଜିନିଷ ଘଟୁଛି। ଯଦି ଆମେ ସଚେତନ ରୁହନ୍ତେ ଆମେ ସବୁ ଜାଣିପାରନ୍ତେ, କିନ୍ତୁ ସଚେତନ ଆମେ ରହିପାରୁନୁ, ଜାଣିପାରୁନୁ। ଯେତେବେଳେ ଆମେ ଏକ୍ଜାମ୍ପଲ ଦଉଛି, ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, ଜାଣୁଥିବେ, ଗୋଟେ ଜାଗାରେ ଯାଉଥିବେ, ଏକଦମ ପ୍ରବଳ ଖରା ଥିବ, ଫାଙ୍କା ଥିବ, କେହି ନାହାନ୍ତି, ସେଇଠି ଦେଖିବେ ଗୋଟେ ଷଣ୍ଢଟେ କିମ୍ବା ଗୋଟେ ବାଛୁରୀଟିଏ, ସିଏ କଣ କରୁଥିବ, ଆପଣଙ୍କୁ ଅନେଇକିରି ରହିଥିବ। ଏମିତିକା ଦୃଷ୍ଟି ତ ଆପଣ ଦେଖିଥିବେ ନିଶ୍ଚିତ, କିଛି ଅସୁବିଧା ହେଇନଥିବ। ସିଏ ରହିଥିବ, ଅନେଇକି ରହିଥିବ। ଆପଣ ତାକୁ କଣ କରନ୍ତି, ଦେଖିକରି କାଳେ ଷଣ୍ଢଟା ଭୁସିଦବ ବୋଲିକିରି, ତେଣୁ ତାକୁ ଦେଖିକିରି ଆମେ କଣ କରୁ, ଆମେ ରହିଯାଉ। ତେଣୁ ଆମେ ତାକୁ ଭାବୁଛୁ, ବାଟରେ ଯାଉଥିବେ, ଷଣ୍ଢଟା ଏମିତି ଅନେଇକି ରହିଛି, ଅପଲକ ନେତ୍ରରେ ଅନେଇକି ରହିଥିବ। ଆପଣ କଣ କରୁଥିବେ, ଭାବୁଥିବେ କାଳେ ଷଣ୍ଢଟା କେହି ତ ନାହାନ୍ତି, ମତେ ଭୁସିଦବ କି, କିନ୍ତୁ ଷଣ୍ଢଟା ଅନେଇକି ରହିଛି, ଆପଣଙ୍କର କଣ ଗୋଟେ କହିବାକୁ ଚାହୁଁଛି ବା ସେ କିଛି କହୁଛି, କିନ୍ତୁ ଆମେ ତା ସ୍ୱର ଜାଣିନୁ। ଆମ ଭିତରେ ଗୋଟେ ଫିଅର ସାଇକୋସିସ୍ ଅଛି, ଆମେ ଖସିକିରି ପଳେଇ ଯାଉଛୁ।
କିନ୍ତୁ ଯଦି ଆମେ ତାକୁ ସଚେତନ ହୁଅନ୍ତୁ, ଜାଣନ୍ତୁ, ତାହେଲେ ଜାଣନ୍ତୁ। ଯେମିତି ଆପଣ ଦେଖିବେ ଗୋଟେ ଗୋଟେ ସମୟ କଣ କିଛି ସତ୍ତା ଅଛନ୍ତି, ଅନେକ ସତ୍ତା ଅଛନ୍ତି, ଯିଏ ସତ୍ତା ଆସୁଛନ୍ତି, କିଛି କହିବାକୁ ଚେଷ୍ଟା କରୁଛନ୍ତି, ସିଏ କିଛି ଭଲ ଜିନିଷ କହିବାକୁ ଚାହୁଁଛନ୍ତି, ଯାହାକୁ ନେଇକରି ଆପଣ ଜୀବନରେ ମଙ୍ଗଳ ପାଆନ୍ତି, କିଛି ପାଆନ୍ତି, କିନ୍ତୁ ଆପଣ ତାକୁ ଦେଖିକରି ଭୂତ ପ୍ରେତ କହିକି ଦେଖିକି ଦୌଡ଼ିକି ପଳେଇ ଯାଉଛନ୍ତି। ସମସ୍ତେ ଖରାପ ନୁହନ୍ତି, ସେ ଖରାପ ଶକ୍ତି ନୁହେଁ। ନିଆଁରେ ଆପଣ ଯଦି ଜାଣି ଜାଣିକି ହାତ ନ ପୋଡ଼ି ପୁରେଇଥିବେ, ସେ ପୋଡ଼ି ନଥିବ। ନିଆଁର କିଛି ଭୁଲ ନାହିଁ। ନିଆଁର ଧର୍ମ ହଉଛି ଜଳିବା, ଆଲୋକ ଦେଖେଇବା, ଉତ୍ତାପ ଦବା। କିନ୍ତୁ ଆମର ପ୍ରୋବ୍ଲେମ ହଉଛି ଆମେ ତାକୁ ନିଆଁରେ ଯାଇକି ହାତ ପୁରଉଛୁ, ପୋଡ଼ିଗଲା ପରେ କହୁଛୁ ନିଆଁଟା ଖରାପ। ନିଆଁ ତ ତା ବାଟରେ ଥିଲା, ମୁଁ ତ ମୋ ବାଟରେ ଥିଲି। ଆଉ ଗୋଟେ ଜିନିଷ ହଉଛି କଣ, ଭଗବାନଙ୍କ ଆସିଛନ୍ତି, ଆପଣ କ୍ଲେମ କରୁଛନ୍ତି ହେଲାନି, ଇଏ ହେଲା ନା ସିଏ ହେଲା, କମ୍ପ୍ଲେନ କରୁଛନ୍ତି। କାହିଁକି କମ୍ପ୍ଲେନ କରୁଛନ୍ତି? ଆପଣଙ୍କର ଯାହା ଦରକାର ଆପଣଙ୍କୁ ମିଳିବ, ତାକୁ ଯାହା ଦରକାର ତାକୁ ମିଳିବ। ଆପଣ କେମିତି କମ୍ପ୍ଲେନ କରୁଛନ୍ତି ସବୁ ଯାକ ମତେ ମିଳୁ, ଦୁନିଆରେ କାହାକୁ ନ ମିଳୁ? ଯୋଉଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ, ସମ୍ଭାଳି ପାରିବେନି, ତାକୁ ଭଗବାନ ଆପଣଙ୍କୁ କାହିଁକି ଦେବେ? ଅଯଥା ଦାନ ଯୋଗୁ ଯାହାକୁ କହୁଛନ୍ତି। ଗୋଟେ ଛୋଟିଆ କଥା କହୁଛି, ଆପଣ ସେକୁ ବୁଝେଇ ନେବେ। ଗୋଟିଏ ବ୍ୟବସାୟୀ, ଧନୀ ବ୍ୟବସାୟୀଟେ ବ୍ୟବସାୟ କରିବାକୁ ଯାଉଥିଲା। ବାଟରେ ଗୋଟେ ରାଜାଙ୍କର ରାଜଉଆସ ପଡିଲା। କହିଲେ ମୁଁ ଯାଉଛି ଏଠିକି ଟିକେ ଯିବା, ଯାଇକି ଦେଖା କରିବା। ରାଜାଙ୍କ ସାଙ୍ଗରେ ଭେଟିଲା, ରାଜଉଆସ ରାଜା ତାଙ୍କ ସହିତ କଥାବାର୍ତ୍ତା କଲେ। ରାଜା ଅନୁଭବ କଲେ ଯେ ଲୋକଟା ହଉଛି ଭଲ ଲୋକଟା। ତାକୁ କଣ କଲେ, କହିଲେ ତମେ ଯିବ ନା? ହଁ, ମୁଁ ବାହାରି ଯିବି, ମତେ ବିଦାୟ ଦିଅନ୍ତୁ, ସନ୍ଧ୍ୟା ପୂର୍ବରୁ ଫେରିଯିବି। ରାଜା କହିଲେ ଗୋଟେ କାମ କର, ଗୋଟେ ଖଣ୍ଡା ନେଇଯାଅ, କାରଣ ଯୋଉ ବାଟରେ ଯୋଉ ଜଙ୍ଗଲ ପଡୁଛି ନା, ସେଠି ଡକାୟତ ମାନେ ଅଛନ୍ତି, ଲୁଟି ନେବେ। ତେଣୁ ତମେ ଗୋଟେ କାମ କର, ତମେ ସେ ଜଙ୍ଗଲକୁ ଯାଅ, ଗୋଟେ ଖଣ୍ଡା ଧରିକି ଯାଅ। ସେଠୁ ଇଏ ଏଇ କଥା କହିଲା ଭିତରେ ମନ୍ତ୍ରୀ କଣ କହୁଛନ୍ତି, ଆସିକରି ରାଜାଙ୍କ କାନରେ କହୁଛନ୍ତି ଏଇଟା ହଉଛି କଣ ନା ଅଯଥା ଦାନ, ଅପାତ୍ର ମାନେ ଅଯଥା ଦାନ ବୋଲିକରି କହୁଛନ୍ତି। ସେ କଥା ଶୁଣିକି ରାଜା ରାଗି ଯାଉଛନ୍ତି, ମୁଁ ଦେବି ଖଣ୍ଡାଟା, ତୁ କିଏ କହିବା ପାଇଁ? ଏକୁ ଲକ୍ଷ୍ୟ କରୁଛନ୍ତି ସେ ବ୍ୟବସାୟୀ। ଯେତେବେଳେ ଦଉଛନ୍ତି, ସେ ତାକୁ ଧରୁଛନ୍ତି, କାକୁତି ମାନେ ନମନୀୟ ଭାବରେ, ନମ୍ର ଭାବରେ କହୁଛନ୍ତି, ଆଜ୍ଞା ଇଏ ପ୍ରକୃତିରେ ଭଲ ଜିନିଷ ହେଇଛି, ମତେ ଦଉଛନ୍ତି, ଆପଣ ମୋର ମଙ୍ଗଳ ମନାସୁଛନ୍ତି, କିନ୍ତୁ ଏଇଟା ହଉଛି ଅଯଥା ଦାନ। ରାଜା କହୁଛନ୍ତି କେମିତି କଣ ହେଲା? ନା ମନେ କରନ୍ତୁ ଇଏ ଯୋଉ ଖଣ୍ଡାଟା, ଏଟା ଖଣ୍ଡାରେ କିଛି ଭୁଲ ନାହିଁ। ଏ ଖଣ୍ଡାଟା ସାହାଯ୍ୟ କରିବ କାହାକୁ ନା ସେଇଆକୁ ସାହାଯ୍ୟ କରିବ ଯିଏ ଏ ଖଣ୍ଡାର ବ୍ୟବହାର ଶିଖିଥିବ। ମୁଁ ଏ ଖଣ୍ଡାର ବ୍ୟବହାର ଶିଖିନି, ଆକୁ ଯଦି ବ୍ୟବହାର ତ ଶିଖିନି ଠିକ ଅଛି, ଡକାୟତ ନେଇଯିବ, କଣ କରିବ? ଡକାୟତ ମୋର ସମ୍ପତ୍ତି ନେଇଯିବ, ଇଏ ଖଣ୍ଡାକୁ ନେଇଯିବ, ହୁଏତ ମତେ ମାରିଦବ, ଆଉ ସେ ଖଣ୍ଡାକୁ ନେଇକରି କଣ କରିବ ନା ଗୋଟେ ଖରାପ କାମରେ ଲାଗିବ। ତେଣୁ ତାକୁ ରଖନ୍ତୁ, ଦବା ଦରକାର ନାହିଁ। ସେତେବେଳେ ରାଜା ବୁଝି ଯାଉଛନ୍ତି ଯେ ପ୍ରକୃତର ଶକ୍ତି ଦାନ ଖଣ୍ଡାରେ ନଥାଏ, ଦାନକୁ ଯିଏ ଉପଯୋଗ କରେ, ଦାନକୁ ଯିଏ ବ୍ୟବହାର କରେ, ତାର ଶକ୍ତି ଉପରେ, ତାର ସାମର୍ଥ୍ୟ ଉପରେ, ତାର ସଂକଳ୍ପ ଉପରେ ନିର୍ଭର କରେ। ତେଣୁ ରାଜା କଣ କରୁଛନ୍ତି, ସେ ଖଣ୍ଡାକୁ ନେଇ ଯାଉଛନ୍ତି, ତାକୁ କହୁଛନ୍ତି ଖଣ୍ଡା ବୁଲେଇ ଜାଣିଥିବା ଜଣେ ସୈନିକକୁ ମୁଁ ପଠଉଛି, ସିଏ ତୁମକୁ ଯାଇକରି ଜଙ୍ଗଲର ଶେଷ ପର୍ଯ୍ୟନ୍ତ ତୁମକୁ କରିକି ସି ଅଫ୍ କରିକିରି ବିଦାୟ ଦେଇକି ସୁରକ୍ଷିତ କରି ଛାଡ଼ିବ। That's good. ଠିକ ସେଇଭଳିଆ ଅନେକ ଜିନିଷ ଅଛି ଆମକୁ ପାଇଁ ଭଲ, କିଛି ଜିନିଷ ଅଛି ଆମ ପାଇଁ ମଧ୍ୟ ମଙ୍ଗଳ ନୁହେଁ। ତାକୁ ସେମାନେ ବୁଝୁଛନ୍ତି। ସେତେବେଳେ ରାଜା ବୁଝିଗଲେ ଯେ ମନ୍ତ୍ରୀ ଯାହା କହୁଥିଲେ ସେଇଆ, କିନ୍ତୁ ଆମେ ତାକୁ ଭାବୁଛୁ, ମାଗି ବସୁଛୁ। ଯୋଉମାନେ ଦବା ପାଇଁ ଆସିଲେ ସେମାନେ ଜାଣିଛନ୍ତି, ଆମର ଜ୍ଞାନ ଅପେକ୍ଷା ସେମାନଙ୍କର ଜ୍ଞାନ ଅଧିକ। ଆମର ଯାହା ଦେଖୁଛୁ ସେମାନଙ୍କ ଅଧିକ ଦେଖୁଛନ୍ତି। ସେ ସବୁ ଯାକ ଉପରେ ଥାଇ ଦେଖୁଛନ୍ତି, ଆମେ କିଛି ଦେଖିପାରୁନୁ, ସୀମିତ ଜିନିଷ ଦେଖୁଛୁ। ଯାହା ହଉ, ଆମେ ଯାହା ପଢିଲେ ତା ଭିତରକୁ ଟିକେ ପ୍ରବେଶ କରିବା, ତା ଭିତରକୁ ଯିବା ପାଇଁ ଟିକେ ଚେଷ୍ଟା କରିବା, ଏ ଯୋଉ ଆ ଭିତରକୁ। ତେଣୁ ଏଇ ଯୋଉ ଜିନିଷ ଆମେ ପଢିଲେ ଗତକାଲିର ଗୋଟେ ଦିଟା ଲାଇନ କହୁଛନ୍ତି, ଏ ଯୋଉ ସ୍ୱର୍ଣ୍ଣ ଗୋଲ୍ଡ ଡୋମ୍, ସ୍ୱର୍ଣ୍ଣ ଗମ୍ବୁଜ ବୋଲିକିରି କୁହାହଉଛି, ସେ କାହା ଉପରେ ବସିଛି ନା ଡ୍ରାଗନର ବେସ୍ ଉପରେ। ଡ୍ରାଗନଟା ହଉଛି, ଗତକାଲି ଆମେ ଡ୍ରାଗନ ବିଷୟରେ ଆମେ ପଢିଥିଲୁ, ଚୀନର ସେ ହଉଛି ଏମ୍ବ୍ଲେମରେ ଅଛି ଆନିମଲ। ତେଣୁ ତାର କଣ କରୁଛନ୍ତି, ତାକୁ ଡ୍ରାଗନ ବୋଲିକିରି ବି ମଧ୍ୟ ଚୀନ ବାଲାଙ୍କୁ ସବୁବେଳେ କୁହାଯାଏ। ଏ ଡ୍ରାଗନ ହଉଛି କଣ, ପକ୍ଷଯୁକ୍ତ କଳ୍ପିତ ସର୍ପ, ଇମାଜିନାରୀ ୱିଙ୍ଗଡ ସ୍ନେକ୍। ନଖ ତାର ବଡ ବଡ, ମାଟି ଭିତରେ ବା ପଥର ଉପରେ, ପାହାଡ ଉପରେ ତାକୁ ଗୋଟେ ନଖକୁ ଭିତରେ ପୁରେଇଥାଏ, ତାକୁ ପେଲି ଦେଲେ ମଧ୍ୟ, ତାକୁ ଧକ୍କା ମାରିଲେ ପେଲିଲେ ପବନ ଉଡେଇ ପାରିବନି, ପେଲିକିରି ମଧ୍ୟ ତାକୁ ବାହାର କରିପାରିବେନି। ସେଠି ଯେମିତି ତାକୁ ଦେଖାହଉଛି, ସିଏ ହଉଛି ଗୋଟେ ଇମେଜ। ତାକୁ ଦେଖୁଛନ୍ତି କଣ ନା ମୃତ୍ୟୁ, ଯନ୍ତ୍ରଣା, ଏଗୁଡାକୁ ସେ ଏମିତି ଭାଗ୍ୟ ଦୁର୍ଭାଗ୍ୟ ଏଇ ଯାହାକୁ ବୋଲି କହୁଛନ୍ତି, ସେ ଏତେ ଗୋଡ ମାନେ ଲମ୍ବେଇକିରି ବସିଛନ୍ତି, ତାକୁ ଆପଣ କେମିତି ବାହାର କରିପାରିବେନି, ତାକୁ ଆୟରନ ବୋଲି କହୁଛନ୍ତି। ସେଠି ଯେମିତି ଡ୍ରାଗନ କହୁଛନ୍ତି, ସେଠି ଆୟରନ ବୋଲିକିରି କହୁଛନ୍ତି, ସେ ବାହାରିବନି। ତେଣୁ ଏଠି ଯୋଉ ସୁବର୍ଣ୍ଣ ହେଲା କଣ ହଉଛି ନା ସତ୍ୟର ପ୍ରତୀକ। ସତ୍ୟ ମାନେ ଇଏ ନୁହେଁ, all that glitters is not gold, ସେଟା ନୁହେଁ। ସବୁ ଚିକ୍ ଚିକ୍ ଜିନିଷ ଯୋଉ କହୁଛି ସେଟା ସୁନା ଏମିତି ନୁହେଁ। ତେଣୁ ଏଟା ହଉଛି ସମ୍ପୂର୍ଣ୍ଣ ପରମ ସତ୍ୟର ପ୍ରତୀକ। ସେଇ ଯୋଉ ପ୍ରଦେଶ ହେଲା ଅତିମାନସ ସତ୍ୟ, ଯୋଉ ପ୍ରଦେଶକୁ ଇଏ ଯାଉଛନ୍ତି, ସେଠି ଯେମିତି ଯିବାକୁ, ଏଠି ଆମେ ଯୋଉ ଯାତ୍ରା ପଥରେ ଚାଲିଛୁ, ଯୋଉ ଆତ୍ମାର ଯୋଉ ଚାଲିଛି ବର୍ତ୍ତମାନ, ଯୋଉ ଅଭିଯାତ୍ରା ଚାଲିଛି, ସିଏ ହଉଛି କହୁଛି ନା ଅତିମାନସ ଶକ୍ତି ଚେତନାର ଆଲୋକିତ ପ୍ରଦେଶ, ଯୋଉଠିକି ଆମେ ଯିବୁ। ଏଠି ଯୋଉ କ୍ଷଣିକ ଆଲୋକିତ ହେଇଯାଉଛି ତାହା ନୁହେଁ। ଯେମିତି ତା ଭିତରେ ମଧ୍ୟ ଅନେକ ଲୋକ କଣ କହୁଛନ୍ତି, ବାଟ ଭାଙ୍ଗି ଯାଇଛନ୍ତି। ଯେମିତି ସାତ୍ୟକୀ ଆସୁଛନ୍ତି ଲଢେଇ କରିବା ପାଇଁ, ଯିଏକି ଯୁଦ୍ଧରେ ଯୋଗ ଦେବେ।
ନିଜର ଭଣଜା ପାଣ୍ଡବଙ୍କ ପକ୍ଷରେ ଯୁଦ୍ଧ କରିବେ। ସିଏ ଆସିକରି ପହଞ୍ଚିଲା ବେଳକୁ ଦେଖୁଛନ୍ତି ବାଟରେ ମିସଲେଡ, ଗେଟିଂ ମିସଲେଡ, ଦେଖୁଛନ୍ତି ସୁନ୍ଦର ଭାବରେ ସଜା ହେଇଛି, ତାଙ୍କୁ ସ୍ୱାଗତ କରାଯାଉଛି। ସିଏ ଭାବିଲେ ବୋଧେ ଭଣଜା ଯୁଧିଷ୍ଠିର ମୋ ପାଇଁ ସବୁ ବ୍ୟବସ୍ଥା କରିଛି। ତା ଭିତରୁ ପଶି ଯାଉଛନ୍ତି, ମଦ୍ୟପାନ କରୁଛନ୍ତି, ସବୁ ଯାକ ଆପ୍ୟାୟିତ ହେଇଯାଉଛନ୍ତି, ଖୁସି ହଉଛନ୍ତି, ଯାହା ମୋ ଭଣଜା କରିଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଜାଣିଛନ୍ତି ଯେ ୟାକୁ ଯିଏ କରିଛନ୍ତି ସେ ପ୍ରକୃତିରେ ଯଦି ଭଣଜା ତ ନିଶ୍ଚିତ, କିନ୍ତୁ ତାଙ୍କ ନିଜ ଭଣଜା ନୁହଁ, ସିଏ ହେଉଛି ଯୁଧିଷ୍ଠିରର, ନା ସରି, ଯୁଧିଷ୍ଠିର କରିନାହାନ୍ତି, ଇଏ ହେଉଛି ଦୁର୍ଯ୍ୟୋଧନର କାରନାମା। ତେଣୁ ସିଏ ବର୍ତ୍ତମାନ ବିକ୍ରି ହେଇଯାଇ ସାରିଲାଣି, କିଛି କରିବାର ନାହିଁ। ଯେମିତି ଭୀଷ୍ମ, ଦ୍ରୋଣ, କର୍ଣ୍ଣ ଇଏ ସବୁ କଣ କରିଥିଲେ, ସତ୍ତା ସବୁ ଯାକ ଠିକ ଅଛି, କୃପାଚାର୍ଯ୍ୟ ଇଏ ସବୁ ଯାକ ଠିକ ଥିଲା, ବିଦୁର ମଧ୍ୟ, କିନ୍ତୁ ସେ କଣ କରୁଥିଲେ ନା ପାପର ଅନ୍ୟରେ ପରିଚାଳିତ ହଉଥିଲେ। ସେଇଥିପାଇଁ ଯେତେବେଳେ ପାପର ଅନ୍ୟରେ ପରିଚାଳିତ ହଉଥିଲେ, ସେଇଥିପାଇଁ ସେ କଣ କରୁଥିଲେ ନା ସେମାନେ କିଛି ବାଟ ପାଉନଥିଲେ। ସେମାନେ ଅନ୍ୟାୟ ବିରୁଦ୍ଧ ପାଖରେ ସପକ୍ଷରେ ରହି ଅନ୍ୟାୟ ତରଫରୁ ଯୁଦ୍ଧ କରିଛନ୍ତି ଏବଂ ଫାଇନାଲି ମଲେ। କାରଣ ଧର୍ମ ଯୁଦ୍ଧରେ ଅଧର୍ମ କେବେ ରହିପାରିବନି, ନ୍ୟାୟ ଯୁଦ୍ଧରେ ଅନ୍ୟାୟ କେବେ ଜିତି ପାରିବ ନାହିଁ। ତେଣୁ ଏଇ ଯୋଉ କନକ ଜ୍ୟୋତି ମଣ୍ଡିତ ଚୂଡ଼ା ଦେଶ, କନକ ଜ୍ୟୋତିରେ ମଣ୍ଡିତ ହେଇଥିବା ଚୂଡ଼ା ହଉଛି ଶିଖର ପ୍ରଦେଶ ଏବଂ ନିଶ୍ଚେତନାର ଘନ ଅନ୍ଧକାର ଅଞ୍ଚଳ। ସେଠି ଅଛି କନକ ଦୁଇଟା, ଗୋଟେ ଉପରେ ଗୋଟେ ତଳ। ଉପରେ କଣ ଥିଲା? କନକ ଜ୍ୟୋତିରେ ମଣ୍ଡିତ ହେଇଥିବା ଚୂଡ଼ା ଦେଶ, ତଳେ ଥିବ ନିଶ୍ଚେତନାର ଘନ ଅନ୍ଧକାର ଅଞ୍ଚଳ। ଏଇ ଯୋଉ ଦୁଇଟା ବିପରୀତ ରାଜ୍ୟ, ଉପର ସ୍ୱର୍ଣ୍ଣ ଜ୍ୟୋତି, ତଳେ ହଉଛି ଅଜ୍ଞାନ ଅନ୍ଧକାର। ତାରି ଭିତରେ ଆମ କ୍ରମ ବିବର୍ତ୍ତନ ମାନ ନାନା ଉତ୍ଥାନ ପତନ ଦେଇକରି ଗତି କରୁଛି, ଅପ୍ ଡାଉନ ଭିତରେ ଚାଲିଛି। କାରଣ ଆମେ ଜାଣିଛୁ life is full of ups and downs. ଏତେ ଶୀଘ୍ର ଯାଉନି, ସର୍ପିଳ ଆକାର ଏଇ ଭିତରେ ଯାଇଛି, ନହେଲେ ତ ଶୀଘ୍ର ଯାଇ ପହଞ୍ଚି ଯାଆନ୍ତେ, ଶୀଘ୍ର ଯାଇ ପହଞ୍ଚନ୍ତି। କିନ୍ତୁ ଆମେ ଯିବାକୁ ପ୍ରସ୍ତୁତ ହେଇନୁ। ଯିବାକୁ ସିନା ପ୍ରସ୍ତୁତ ହେଇଥିଲେ ଆମେ ଚିନ୍ତା କରନ୍ତେ। ଯଦି ମନେ କରନ୍ତୁ ଜଣେ ଲୋକ, ଆପଣମାନେ ବର୍ତ୍ତମାନ ଘରେ ବସିଛନ୍ତି, ଆପଣଙ୍କୁ ଚିନ୍ତା କରିବାର ଅଛି ମତେ ମୁଁ ଯିବାକୁ ପଡିବ। ଯେତେବେଳେ ଯିବାକୁ ନ ଯିବାର ଚିନ୍ତା କରିବେ ମାନେ ଆଉ ଯଦି ଚିନ୍ତା କରିନାହାନ୍ତି ବାହାରିବେନି, ଯଦି ଚିନ୍ତା କରିବେ ବାହାରିବେ, ତେଣୁ ଗୋଟେ ପ୍ଲାନ୍ କରିବେ। କିନ୍ତୁ ହଠାତ୍ ଆସି ପହଞ୍ଚିବ କାଲି ସକାଳ ଭିତରେ, ଆମ ମାନଙ୍କର ଯୋଉ ଅବସ୍ଥା ବସିକରି ପହଞ୍ଚେ, ହଠାତ୍ ଏଠି ବସିଥିବୁ, ରାତିରେ ବସ୍ ଚଢ ଆସ, ସେଠି ଆଉ ପ୍ଲାନ୍ ନାହିଁ, ସାଙ୍ଗେ ସାଙ୍ଗେ ଯିବୁ, କଣ କୋଉଠି ଥିବ, ବସ୍ ଥିବ, ଟ୍ରେନ୍ ଥିବ, ଟ୍ରେନ୍ ମାନେ ଟ୍ରେନ୍ ଟିକେଟ୍ ମିଳୁ, ବସ୍ ଟିକେଟ୍ ଯାହା ମିଳୁଛି ଗୋଟେ କଣ ନହେଲେ ଠିଆ ହେଇକିରି ପଳେଇ ଚାଲ। ଏମିତି ଏମିତି ଗୋଟେ ଗୋଟେ ସମୟ ଆସିକରି ପହଞ୍ଚିଥିବ, ଗୋଟେ ହଁ ମାରି ଦେଇଥିବ, ସବୁ କରିଥିବ, ଦେଖିଲା ବେଳକୁ ଆପଣ ନିଶ୍ଚିତ ଭାବରେ ଫିଲିଂ ହେଲ୍ପଲେସ୍, ରୋଗ ହେଇଯାଇଥିବ, ଦେହ ଖରାପ ହେଇଯାଇଥିବ, କିନ୍ତୁ କିଛି କରିବାର ନାହିଁ। କିନ୍ତୁ ଥରେ ହଁ କହିଛନ୍ତି ମାନେ ତା ଭିତରକୁ ତ ଯିବେ, ଲୋକ ଅପେକ୍ଷା କରୁଥିବେ ତା ଭିତରକୁ ଯିବେ। ତେଣୁ ସେଇଟା ଆପଣ ରାସ୍ତା ତିଆରି କରିବେ। ତେଣୁ ଏଇ ଯୋଉ ଦିଟା ରାସ୍ତା, ଯଦି ଜୀବନଟା ସବୁ ଯାକ ଯଦି ସରଳ ହେଇଯାଇଥାନ୍ତା, ସହଜ ହେଇଯାଇଥାନ୍ତା, ଯଦି ସିଧା ରାସ୍ତା ଥାନ୍ତା, ସମତଳ ଭୂମି ହେଇଥାନ୍ତା, ତାହେଲେ ଜୀବନରେ କିଛି ମଜା ନଥାନ୍ତା। Life is full of ups and downs. ଯେତେବେଳେ ଉପରକୁ ଚଢି ଚଢି ଯାଉଥିବେ କେତେ କଷ୍ଟ ହଉଥିବ, ସେଠୁ ଯେତେବେଳେ କଣ କରୁଥିବେ ମନ୍ଦିତ ଗତି, ରିଟାର୍ଡେଡ ମୋସନ। ଯେତେବେଳେ ତଳକୁ ଗଡେଇ ଦଉଥିବେ, ବ୍ରେକ୍ ଧରିଲେ ମଧ୍ୟ ସେ ଗଡି ଗଡିକା ଚାଲୁଥିବ, ଆକ୍ସିଲରେସନ ଗଡୁଥିବ, ତ୍ୱରଣ ମନ୍ଦନ, ତେଣୁ ଆକ୍ସିଲରେଟେଡ ମୋସନ ଗଡୁଥିବେ, କେତେ ମଜା ଲାଗୁଥିବ। କିନ୍ତୁ ଏଠି କଣ ଗଡି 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 ମଜା ଲାଗୁଛି, ଉଠଉନି ପକଉନି, ଠିକ ଅଛି, କିନ୍ତୁ କିଛି ସମୟ ପରେ ମଧ୍ୟ ସେ ଜୀବନରେ ଆପଣ ଶାନ୍ତି ସନ୍ତୁଷ୍ଟ ହେବେ ନାହିଁ। ଏ ସବୁ ଯାକ ମାନେ ମେକାନିକାଲ ଲାଇଫ ବୋଲିକିରି କହୁଛନ୍ତି, କିନ୍ତୁ ଉତ୍ଥାନ ପତନ ଦେଇକି ଯାଉଛନ୍ତି। ସେଇ ଉତ୍ଥାନ ପତନ ଦେଇକିରି ଆମର ଯୋଉ ଜୀବନର କ୍ରମ ବର୍ତ୍ତମାନ ବିବର୍ତ୍ତନ ସେ ଚାଲିଛି। ପରମଙ୍କର କଣ ହଉଛନ୍ତି, ସମ୍ଭୂତି ପର୍ବର ସବୁଠାରୁ କଠିନ ପର୍ଯ୍ୟାୟ ହେଲା ନିଶ୍ଚେତନାର ଜମାଟ ବନ୍ଧା ଅନ୍ଧକାର ଭିତରୁ ନିମଜ୍ଜିତ ଚେତନାର କଣ ହଉଛନ୍ତି ଉତ୍ଥାନର ପର୍ଯ୍ୟାୟ। ଗୋଟେ ଉଦାହରଣ ଦଉନାହାନ୍ତି, ଯୋଉଠି ଜୀବନଟା କଣ କରିଛି, ସବୁଠାରୁ ଜିନିଷ ହଉଛି କଣ, ନିଶ୍ଚେତନାର ଜମାଟ ବନ୍ଧା ଅନ୍ଧକାର ଭିତରୁ ନିମଜ୍ଜିତ ହେଇଥିବା ଚେତନା ସେ କେମିତି କଣ ଉଠିବ। ଅଲରେଡି ଆପଣ ସଂସାର ଧରିକିରି ରହିଗଲେଣି, ପୁରା ବାନ୍ଧି ହେଇଗଲେଣି, ବନ୍ଦୀ ହେଇଗଲେଣି। ହଠାତ୍ ସେ ବନ୍ଧନକୁ କଟିକିରି ଆପଣ ଯଦି ବାହାରକୁ ଆସିବା କେତେ କଷ୍ଟ ହବ। ଟୁ ସମ୍ ଏକ୍ସଟେଣ୍ଟ ଆପଣମାନେ ଜାଣିଛନ୍ତି ମତେ ଯିବାକୁ ପଡିବ, ତେଣୁ ବନ୍ଦୀ ହଉନାହାନ୍ତି। ମୁଁ ଯିବି ଜହ୍ନ ଖୋଜି, ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ମୁଁ ଯିବି ତୁମରି ପରି ଖୋଜି ମୋର ପିତାମାତା, ନିର୍ମଳୀ ଲତା ତଳେ ଅରୁନ୍ଧତୀ ତାରାର ଆଲୁଅ। ମତେ ଖୋଜି ଯିବାର ଅଛି, ଆଲୁଅ ଥାଉ ନଥାଉ, ଅରୁନ୍ଧତୀ ତାରାର ଆଲୁଅ ପୁଣି ନିର୍ମୂଳୀ ଲତା ତଳେ କେତେ ତାର ଆଲୁଅ ଦେଖାଉଥିବ, ତଥାପି ମଧ୍ୟ ମୁଁ ଯିବି। ମୁଁ ଯିବାକୁ ହିଁ ସତ୍ୟ, ମୁଁ ଚାଲିଯିବି ବୋଲି ମୁଁ ସ୍ଥିର କରିଛି, ଯାହା ବି ଆସୁ, what ever May କମ୍, ମତେ ଯିବାକୁ ଅଛି। କିନ୍ତୁ କିଛି ଲୋକ ଅଛନ୍ତି ପୁରା ଜମାଟ ବନ୍ଧା ହେଇଯାଇଛନ୍ତି, ପୁରା ତା ଭିତରେ ରହିଗଲେଣି, ନିଶ୍ଚେତନା ଗର୍ଭ ଭିତରେ ପୁରା ମାନେ ପେଶି ହେଇ ତା ଭିତରେ ସେମାନେ ଏକଦମ ଗୁଆ ଦିଆ ବନ୍ଧୁ କରିକି ରହିଯାଇଛନ୍ତି, ଛାଡିକିରି ଆସିପାରିବେ। ଆଉ ସେଇ ଯୋଉ ବନ୍ଧନରୁ ମୁକ୍ତି କରିବା ହଉଛି ଆପଣଙ୍କ ପାଇଁ ରିଅଲ ଟେଷ୍ଟ। କେମିତି ଛାଡିବି, କେମିତି ଛାଡିବି? ଅନେକ ଲୋକ ଦେଖୁଛନ୍ତି। ରିସେଣ୍ଟଲି ମୁଁ ଗୋଟେ ଜଣଙ୍କ ପାଖକୁ ଯାଇଥିଲି, ଦେଖୁଥିଲି, ରିସେଣ୍ଟଲି ଯାଇଥିଲି, ତାଙ୍କ ମାନେ ସ୍ତ୍ରୀ ହୁଏତ କୋଉ ଏନି ମୋମେଣ୍ଟରେ ଚାଲିଯିବେ, କିନ୍ତୁ ସିଏ ଚାଲି ଯାଇଛି, ସିଏ ତ ମେଡିକାଲରେ ଶୋଇଛନ୍ତି, ସିଏ ଚାଲିଯିବେ ବୋଲିକିରି ୟାଙ୍କ ଜୀବନରୁ ଅଧେ ଚାଲିଗଲାଣି। ସିଏ ଚାଲିଯିବ ବୋଲିକିରି ଭାବି ଭାବି ଦୌଡ଼ି ଦୌଡ଼ିକି ଅଧା ଚାଲିଗଲାଣି, ଗୋଡ଼ ଉଠୁନି, ଏକ୍ସରେ ହଉଛି, ଇଏ ହଉଛି, ସିଏ ହଉଛି, ଉଠୁନି। ସିଏ ତ ତାଙ୍କର ଆରାମରେ ଯାହା ଶୋଇଛନ୍ତି, ଇଏ ତାଙ୍କର ଅଧା ଜୀବନ ଚାଲିଗଲାଣି। ତାହେଲେ ଭଗବାନ କାହିଁକି ଚିନ୍ତା କଲେ? ସେଇ ଭିତରେ ରହିଲ କୋଉଠି ଭଲ ଲୋକ, ଠିକ ଅଛି, ଆପଣଙ୍କ ପରିବାର ପାଇଁ, ସ୍ତ୍ରୀ ପାଇଁ ସବୁ ଭଲ। ଭଗବାନ ଯେତେବେଳେ ଦେଖୁଛନ୍ତି ତାଙ୍କର ଏକ ତ ସମୟ ଆସିଲେ ଯିବେ, ଦ୍ୱିତୀୟ ଜିନିଷ, ହୁଏତ ଆମେ ସିନା ଜାଣିପାରୁନୁ, କିନ୍ତୁ ଭଗବାନ ଜାଣିଛନ୍ତି ଏ ଆସକ୍ତିରୁ ମୁକ୍ତି ନହେଲେ ଜୀବନଟା ତ ନଷ୍ଟ ହେଇଗଲା, ଏଇଭଳିଆ ଆସକ୍ତି ହେଇଗଲା। ତେଣୁ ତାକୁ ଚାହୁଁଛନ୍ତି ମୁକ୍ତି ଦବା ପାଇଁ, କିନ୍ତୁ ଇଏ ଚାହୁଁଛି କଣ ନା ତାରି ଭିତରକୁ ଆହୁରି ପଶିଯିବା ପାଇଁ। ତେଣୁ ସେଇଥିପାଇଁ କହୁଛନ୍ତି ସେଇ ଯୋଉ ବନ୍ଧନରୁ ନିଶ୍ଚେତନାର ଜମାଟ ବନ୍ଧା ଅନ୍ଧକାର ଗର୍ଭରୁ ନିମଜ୍ଜିତ ଚେତନାର ଉତ୍ଥାନ ଆରମ୍ଭ ପର୍ଯ୍ୟାୟ। ଥରେ ଚାଲିଗଲେ ଚାଲିଯିବେ, ଚାଲିଯିବେ, ଘରକୁ ଆସୁଥିବେ, ଟ୍ରେନ ପର୍ଯ୍ୟନ୍ତ ଆସିଲା ବେଳକୁ କୁନ୍ଥଉଥିବେ, ଟ୍ରେନରେ ସି ଅଫ୍ କଲା ବେଳକୁ କୁନ୍ଥଉଥିବେ, ଆଉ ଥରେ ଟ୍ରେନ ଚାଲିଗଲା ପରେ କିଛି ସମୟ ପରେ ଭୁଲିଯିବେ ଆଉ କଣ। ସେଇ ଯୋଉ ଛାଡିବା ପର୍ଯ୍ୟାୟଟା ସେଇଟା ହଉଛି କଷ୍ଟକର, ଉତ୍ଥାନର ସେଇଟା ହଉଛି କଷ୍ଟକର ପର୍ଯ୍ୟାୟ। ପରମଙ୍କ ଚିତ୍ ଶକ୍ତି ନିଶ୍ଚେତନା ମଧ୍ୟରେ ପ୍ରବେଶ କରେ ଏବଂ ସେଠାରେ ପ୍ରଥମ କାର୍ଯ୍ୟ କରିବାକୁ ସେ ଆରମ୍ଭ କରେ। ସିଏ ଆସନ୍ତି, ଏଥିରେ ଆଉ ତାଙ୍କର ମାନେ ଦୟାମାୟା ନାହିଁ। ପୋଲିସ, ଆପଣଙ୍କ ପୋଲିସ ଯିଏ ସିଏ ଦେଖିବ, କାହିଁକିନା କାଲି ସକାଳେ ମୁଁ ଯିବି ବରା ଖାଇବା ପାଇଁ, ଇଏ ତ ମୋ ସାମ୍ନାରେ, ମୁଁ ତା ପାଖରେ ସବୁଦିନ ବରା ଚପ୍ ଇଡଲି ଖାଉଛି, ତା ହୋଟେଲରେ ଖାଉଛି, ତାକୁ ଯଦି ଆଜି ମାରିବି ସେ କାଲି ମତେ ବିଷ ପୁରେଇକି ନ ଦବ, ଆଉ କାଲି ମତେ ଖାଇବାକୁ ଦବ ତ, ବାକି ଦବ ତ। କିନ୍ତୁ ଯୋଉମାନେ ଆସୁଛନ୍ତି ପାରାମିଲିଟାରୀ ଫୋର୍ସ, ସିବିଆଇ ବାଲା ଆସୁଛନ୍ତି, ସେମାନଙ୍କର କିଛି ନାହିଁ। ସିଆଡୁ ଆସିକି ପହଞ୍ଚିବେ, କାମ କରିବା ଆରମ୍ଭ କରିବେ। ସିଏ ଆସି ପହଞ୍ଚିବେ, କାମ କରିବା ଆରମ୍ଭ କରିବେ। ତେଣୁ ଏଇ ଯୋଉ ଶକ୍ତି ଆସୁଛି, ପରମଙ୍କର ଚିତ୍ ଶକ୍ତି ନିଶ୍ଚେତନା ଭିତରକୁ ପ୍ରବେଶ କରି ଆସୁଛି ଏବଂ ପ୍ରଥମ କାର୍ଯ୍ୟ ଆରମ୍ଭ କରିବା ଆରମ୍ଭ କରେ। ବାହାରକୁ ସବୁ ଏକ ଯାନ୍ତ୍ରିକ ଶକ୍ତିର କାରବାର ବୋଲି ଜଣା ପଡୁଥିବ। ହଁ, ଗୋଟା କଣ ଚାଲିଛି, ଆଉ ଗୋଟେ ବିରାଟ କୋଠା ଚାଲିଥିବ, ଆପଣ ଦେଖୁଥିବେ ଚାରିପଟେ କଣ କରୁଥିବ ନା ଘୋଡା ହେଇଯାଇଥିବ, ଆଉ ଗୋଟେ କଣ ହବ ନା ଦେଖୁନାହାନ୍ତି। ଯଦି କଣ ଦେଖାଯାଉଥିବ, ମନେ କରନ୍ତୁ ଗୋଟେ ବଡ ହୋଟେଲ, 5 ଷ୍ଟାର ହୋଟେଲ ତିଆରି ହଉଛି, ଯୋଉ ଖୋଳା ଖୋଳି ହଉଛି, କାମ ହଉଛି, ଆକୁ ଯଦି ଦେଖାବ ଲୋକ ତାଙ୍କର କାମ ଛାଡି ଗାଡି ଫାଡି ରଖିକରି ଟ୍ରାଫିକ ଜାମ୍ କରି ଯାଇକି ଠିଆ ହେଇକି ଦିନ ରାତି ବସିକି ଦେଖିବେ କଣ ଗୋଟେ ହଉଛି। ତେଣୁ ସେ ତାକୁ ମାନେ କଣ ଚାରିପଟୁ ଇଏ କରିଦଉଛନ୍ତି, ଘେରେଇ ଦେଇଛନ୍ତି। ତେଣୁ ଆମକୁ ଲାଗୁଛି କଣ ନା ତା ଭିତରେ ଯେତେବେଳେ ନ ଦେଖି ପାରୁଛୁ, ହଁ ଗୋଟା କଣ ଚାଲିଥିବ, ମେକାନିକାଲି ଚାଲିଛି, ଗୋଟା କଣ ଯାନ୍ତ୍ରିକ ପ୍ରକ୍ରିୟାର କାର୍ଯ୍ୟ ଭଳି ଜଣା ପଡୁଛି। କିନ୍ତୁ ଚିତ୍ ଶକ୍ତି ବୋଧଶୂନ୍ୟତାର ଆବରଣ ତଳେ ଅତ୍ୟନ୍ତ ନିଶ୍ଚିତତାର କଣ ହଉଛି ସହିତ ସେ କଣ କରୁଛନ୍ତି ନା ସୃଷ୍ଟି କରିଚାଲେ। ଜାଣିବେ କେତେବେଳେ ନା ଯେତେବେଳେ ତିଆରି ହେଇଯିବ, ଆପଣଙ୍କୁ ଯେତେବେଳେ welcome କରାଯିବ, ଯେତେବେଳେ ତାର ରଙ୍ଗ ହେଇକରି କଣ କରିବ, ସେ ଯୋଉ ପରଦା ଯୋଉ କଣ ଅଛି ଭେଲ ଅବଗୁଣ୍ଠନ, ତାକୁ ଯେତେବେଳେ ଖୋଲିଦେବେ, ସେତିକି ବେଳେ ସେ କଣ କରିବ ନା ସେ କଣ କରିବ, କିଛି କଣ କରିବ ତାକୁ ସେଇ ଯୋଗୁ ସେ କଣ କରିବ ଜାଣିବେ, ସମସ୍ତେ ଜାଣିବେ, କିନ୍ତୁ ସୃଷ୍ଟି ଚାଲିଛି, କାମ ଚାଲିଛି, ଆମକୁ ଜଣା ପଡୁନି, ଆମର ଜାଣିବାର ଶକ୍ତି ହିଁ ନାହିଁ, ଆମେ ଜାଣି ବି ପାରୁନା। ସଚିଦାନନ୍ଦଙ୍କର ମୂଳ ଅଭିପ୍ରାୟକୁ ସେ ନିର୍ଭୁଲ ଭାବରେ ବ୍ୟକ୍ତ କରେ। ସେ ଆସିଛନ୍ତି ସେଇ କାମ କରିବା ପାଇଁ, ସେଇ କାମ କରିବାକୁ ଆସିଛନ୍ତି। ଆପଣ କହିବେ ମୁଁ ତ ମାନେ ଘରେ ତ ଏଇ ଚୁଲି ଜାଳି ଦେଇକିରି ଯୋଉ ଇଟା ଉପରେ ଖପରା ଥୋଇକିରି ଭାତ ରାନ୍ଧି ଦଉଛି, ତମେ ଏଡେ ବଡ ବଡ ମେସିନ ଆଣିକିରି କଣ ବସେଇଛ? ନା ସେଇ ହଉଛି ତମ ନିୟତି, ତମେ ପଖାଳ ଭାତ ଖାଇବା ପାଇଁ ଭାତ କରୁଛ, ଖପରାରେ ଖାଇବ। କିନ୍ତୁ ସେଠି ଯୋଉମାନେ ଅଛନ୍ତି ସେଠି କଣ କରୁଛନ୍ତି? ବେଶୀ ଜାଣିଛନ୍ତି ବେଶୀ ଅର୍ଡର ଆସିବ, ପିଜା ମେସିନ ରଖିଛନ୍ତି, ପାସ୍ତା ମେସିନ ରଖିଛନ୍ତି, ବର୍ଗର କିଙ୍ଗ ପାଇଁ ବର୍ଗର ପାଇଁ ମେସିନ ରଖିଛନ୍ତି, ସେଇ ମେସିନ ଆଣିକିରି ପକେଇକିରି ଏଠି ଆସି କରୁଛନ୍ତି। କିନ୍ତୁ ଆମେ ଜାଣିଛୁ କଣ ନା ଦି ଖଣ୍ଡ ଇଟା କୋଉଠି ଥିବ ଯୋଡ଼ିଦବା, ଭଙ୍ଗା ଖପରା ଦି ଖଣ୍ଡ ନେଇକି ତା ଉପରେ ପକେଇଦବା, ପକେଇ ଦେଇକିରି ଚାଉଳ ଦିଟା ପକେଇ ଦେଇକି ରୋଷେଇ କରିଦବା, ଯାହା ଦଉଥିବ ଖାଇଦେଇକି ଶୁଖିଲା ଭାତ ଖାଇଦେଇ ପଳେଇବା। ମୁଁ କାହାର ଖାଇବାକୁ ଥଟ୍ଟା କରୁନି, କିନ୍ତୁ ଆମର ଯୋଉ ନିଡ୍ସ କହୁଛି, ତ ସିଏ ଆସିକିରି କଣ କରିଛନ୍ତି, ତାଙ୍କ ଯୋଉ ଯିଏ ଯୋଉ କାମ କରିବାକୁ ଆସିଛି, ଏଠି ଖପରା ଠିକ ଅଛି ଆମେ ରୋଷେଇ କରିଦେଲେ ଖାଇଦେଲେ, କିନ୍ତୁ ସିଏ ଆସିଛି ତାର ପିଜା ପାସ୍ତା ତିଆରି କରିବା ପାଇଁ, କିଏ ମୋମୋ ତିଆରି କରିବାକୁ ଆସିଛି, କିଏ ବର୍ଗର କରିବାକୁ ଆସିଛି, ତେଣୁ ତାର ମେସିନ ଅଲଗା। ଯିଏ ବ୍ରେଡ ତିଆରି କରିବ, ଆମେ ତ ଏଇ କରୁଛୁ, ଏଇଥିରେ ଗୋଟେ ବସେଇ ଦଉଛୁ, ଆମର ଗୋଟେ ବ୍ରେଡ ହେଇଯାଉଛି, ବଜାରରୁ ଆସି କିଣି ଦଉଛୁ, କିନ୍ତୁ ସିଏ ଜାଣିଛନ୍ତି ମାସ୍ ସ୍କେଲରେ ବ୍ରେଡ ପ୍ରଡକ୍ସନ ହବ, 2000 ଲୋକ ଖାଇବେ, ସେଥିପାଇଁ ମେସିନ ଦରକାର, ହାତରେ ହେଇପାରିବନି। ଘଣ୍ଟା ଘଣ୍ଟା ବସେଇକି ଦିଟା କାଢିଲା ମାନେ ତ 3 ଦିନ ଲାଗିଯିବ, 3 ଦିନ ମଧ୍ୟ ଦିନକର ଖାଦ୍ୟ ତିଆରି ହେଇପାରିବ। ତେଣୁ ବଡ ମେସିନ, ସେ ମେସିନ କାମ କରୁଛି, ନିର୍ଭୁଲ ଭାବରେ ବ୍ୟକ୍ତ କରୁଥାଏ, କାରଣ ଅତିଚେତନ ଜ୍ଞାନ ଏବଂ ସଂକଳ୍ପ ଭିତରେ ତାହା କଣ କରୁଛି କାମ କରୁଛି। ତା ପଛରେ ଯୋଉ ଉଦ୍ଦେଶ୍ୟଟା ହଉଛି କଣ ପାଇଁ, ହାତରେ ତିଆରି କଲେ ବ୍ରେଡ କଲେ କଣ, କାହାର ବାଟିଲେ ମାନେ କଣ ହଉଛି, ଘଷିଲେ ବାଟିଲେ ପୋଡ ପିଠା, କାହାର ଚୁଲିରେ ଡ୍ୟାସ୍ କଲେ ପୋଡ ପିଠା, ସେ ଛାଡ଼ନ୍ତୁ, ସେଟା ଉଦ୍ଦେଶ୍ୟ ହଉଛି ବ୍ରେଡଟା ହବ ଆପଣ ଖାଇବେ, କିନ୍ତୁ କେତେ ଲୋକଙ୍କ ପାଇଁ କେମିତି ହବ ସେଇଟା ହଉଛି କଣ ନା ଚେତନା ଯେତେ ଯେପର୍ଯ୍ୟନ୍ତ ବିକଶିତ ହେଇଛି, ମେକାନିକାଲି ଚାଲିଛି। କୋଉ ଚେତନା, 5000 ଲୋକ ଖାଇବେ, 3000 ଲୋକ ଆସିଛନ୍ତି ଆଜି ଅଧିକା ହେଇଯିବେ, 5000 ଡାଇନିଂ ହଲରେ ଖାଉଛନ୍ତି, ଆଉ 3000 ଲୋକ ଥିବେ, 3 ବେଳା ଖାଇବେ, ସେଥିପାଇଁ ସେ କଣ କରିବାକୁ ପଡିବ, କେମିତି ତିଆରି କରିବ, କୋଉ ମୋମେଣ୍ଟମ ନେଇକି ତିଆରି କରିବ, ସିଏ କାମ ସିଏ ଜାଣିଛି, କାରଣ ସିଏ ଚେତନା ନେଇକି ଆସି ପହଞ୍ଚେ, ତାକୁ ଯିଏ ଚଳଉଛି, ଯିଏ ପଠେଇଛି, ଯିଏ ତାକୁ ଡିଲ୍ କରୁଛି, ସିଏ ସବୁ ଜାଣିଛି। ତାର ସମସ୍ତ ବିବର୍ତ୍ତନ ପ୍ରକ୍ରିୟାକୁ ନିରୂପିତ ଏବଂ ନିୟନ୍ତ୍ରଣ କରେ। ଚିତ୍ ଶକ୍ତି ହଉଛି ସକଳ ଜଗତର ସୃଜନ ଶକ୍ତି, ଯୋଉ କନସିୟସ ଫୋର୍ସ ବୋଲିକିରି କହୁଛନ୍ତି, ସକଳ ଜଗତର କଣ ହଉଛି ନା ସିଏ ହଉଛି ସୃଜନ ଶକ୍ତି, କ୍ରିଏଟିଭ ପାୱାର। ଶ୍ରୀ ଅରବିନ୍ଦ ତାକୁ ବୁଝଉଛନ୍ତି, କଣ ବୁଝଉଛନ୍ତି? ଜଗତ ସକଳ ନିର୍ମାଣ କରିଥିବା ଶକ୍ତି ହଉଛି ସେଇ ଚେତନା ଶକ୍ତି। ଆମେ ୟା ଭିତରେ କେବଳ ସୃଷ୍ଟି କଥା ଆମେ ଦେଖୁଛୁ, ଯୋଉ କ୍ରିଏଟିଭ ମାନେ ଯୋଉ ପୃଥିବୀଟା ତିଆରି ହଉଛି, the God has built, mystery of the deeps that the God has built। ତେଣୁ ଷ୍ଟାର୍କ ଆବସଲ୍ୟୁଟ ଟ୍ରୁଥ। ତାପରେ ପୁନର୍ବାର କହୁଛନ୍ତି ଲାଇଟ୍ ଡୁଏଲ୍ସ, ଟ୍ରାଜିକମେଡି। ତାପରେ gold dome, dragon base, grandiose dream। ତା ଭିତରେ ହଉଛି ପୃଥିବୀ, ଦ ୱାର୍ଲଡ is made, ବିଶ୍ୱ ସୃଷ୍ଟି କଥା କୁହାହଉଛି। ବିଭିନ୍ନ ପର୍ଯ୍ୟାୟର ବିଭିନ୍ନ ସେ ଯୋଉ ଚେତନାର କଥା କହୁଛନ୍ତି, ମୁଖ୍ୟତଃ ଯୋଉ ତିଆରି ହେଇଛି ଗୋଟେ ଚେତନା ଦ୍ୱାରା ତିଆରି ହେଇଛି। ତେଣୁ ସେଇ କଥା କହୁଛନ୍ତି, ଜଗତ ସକଳର ନିର୍ମାଣ କରିଥିବା ଶକ୍ତି, ଯେ ଖାଲି ଗୋଟିଏ ଜଗତ ନୁହେଁ, ସକଳ ଜଗତକୁ ତିଆରି କରିଥିବା ଶକ୍ତି ହଉଛି ଗୋଟେ ଚେତନା ଶକ୍ତି। ଏବଂ ସେଇ ସବୁ ଲୋକ ଭିତରେ ଆପଣଙ୍କୁ ପ୍ରକାଶିତ କରୁଥିବା ସତ୍ତା ହେଲେ ଚୈତନ୍ୟ ପୁରୁଷ। ଯିଏ ତିଆରି କରିଛି କିଏ ସେ? ସିଏ ହେଉଛନ୍ତି ଚେତନା ଶକ୍ତି। ଏବଂ ତାକୁ ଆପଣଙ୍କୁ ପ୍ରକାଶିତ କରୁଛନ୍ତି ଯିଏ ସେ, ସିଏ ହଉଛନ୍ତି କଣ ନା ଚୈତନ୍ୟମୟ ପୁରୁଷ। ସେଇ ଚୈତନ୍ୟମୟ ପୁରୁଷ ତାରି ଭିତରେ ରହିକରି କାମ କରୁଛନ୍ତି। ଏବଂ ରୂପ ସକଳ ମଧ୍ୟରେ ସେ ଅନ୍ତର୍ନିହିତ ସମ୍ଭାବନାର ପୂର୍ଣ୍ଣ ଆତ୍ମପ୍ରକାଶକୁ ଏକମାତ୍ର ଅଭିପ୍ରାୟ ବୋଲିକରି ଆମେ ବୁଦ୍ଧି କଳ୍ପନା କରିପାରୁଛୁ, ତାକୁ ହିଁ କଳ୍ପନା କରିବ। କିଏ କରୁଛି ନା ମୁଁ କରୁଛି, କେମିତି ହେଲା ନା ମୁଁ କରିଦେଲି, କେତେବେଳେ ହେଲା ନା ଏତିକି ବେଳେ ହେଇଗଲା, ଏଗୁଡ଼ା ସବୁ କଣ ଏମିତି କଣ ହେଇକି ରହିଥିଲା? ଆପଣ ଭାବିବେ ଏଇଟା କଣ ନା ଏଇ ଦିନ ଏତିକି ବେଳେ ଏଇ ଜିନିଷ ମନ୍ଦିର ଦିଆହେଲା, ଜାନୁଆରୀ 22 ତାରିଖରେ ଅଯୋଧ୍ୟା ମନ୍ଦିର ଶୁଭ ଦିଆହବ। ଏଇ ଜିନିଷ ଗୋଟେ ସୂକ୍ଷ୍ମରେ ହେଇଯାଇଥିଲା, ଆପଣ ତାକୁ ଦେଖୁଥିଲେ, କିଛି ସମୟ ଲାଗିଲା, ଦେଖିଲେ ବାବରି ମସଜିଦ ଥିଲା, ଭଙ୍ଗାଭଙ୍ଗି ହେଲା, କେସ୍ ଚାଲିଲା, ରାମଲାଲା ସେଠି ଯାଇକି ରହିଲେ, ତାପରେ କୋର୍ଟକୁ ଆସିକିରି ପହଞ୍ଚିଲା, କୋର୍ଟ ସେଠୁ ଗୋଟେ ତା ଭର୍ଡିକ୍ଟ ଦେଲା, ଭର୍ଡିକ୍ଟ ଦେଲା ପରେ ତିଆରି ହବା ଆରମ୍ଭ କଲା, ସେଥିପାଇଁ ପଇସା ଆସିଲା, ଲୋକ ଆସିଲେ, ହଜାର ହଜାର ଲୋକ ଆସିକିରି କାମ କଲେ, କେତେ ଜିନିଷ ଲାଗିଲା, କିନ୍ତୁ ସୂକ୍ଷ୍ମରେ ଏ ଜିନିଷ ମ୍ୟାଟେରିଆଲାଇଜ ହେଇସାରିଥିଲା। ଏଇ ଜାଗାରେ ଏଇଆ ହବ, ସିଏ ସବୁ ତିଆରି ହେଇଥିଲା। ଆପଣ କହିବେ ଇଏ ଲୋକ ତ ସମ୍ପୂର୍ଣ୍ଣ ଭାବରେ ଗୋଟେ ନାସ୍ତିକ, ସେ କେମିତି କଣ ଆସ୍ତିକ ହେଲା? ନାସ୍ତିକ ମାନେ ଦେଖାଯାଉଥିଲା, କିନ୍ତୁ ତାର ଆସ୍ତିକତାଟା ଆପଣଙ୍କୁ ଦେଖାଯାଉନଥିଲା, ଆମକୁ ଦେଖାଯାଉନଥିଲା। ସେ ଆସ୍ତିକତା ଦେଖାହେଲା କେତେବେଳେ? ଯେତେବେଳେ ସେ ମ୍ୟାଟେରିଆଲାଇଜ ହେଲା, ତାକୁ ଯେତେବେଳେ ଆପଣ ଦେଖିଲେ, ପରୀକ୍ଷା କଲେ। କିନ୍ତୁ ପ୍ରକୃତରେ ସେଇ ନାସ୍ତିକତା ଭିତରେ ହିଁ ଆସ୍ତିକତା ଥିଲା। ଯୋଉ ଆଲୁଅଟା ବର୍ତ୍ତମାନ ଦେଖୁଛନ୍ତି, ସେ ଅନ୍ଧାର, ଚାରିଆଡେ ଅନ୍ଧାର, ଆଲୁଅଟା କୋଉଠି ଥିଲା? ସେ ଅନ୍ଧାର ଭିତରେ ତା ଗର୍ଭରେ ଆଲୁଅଟା ଥିଲା, ଲୁଚିକି ରହିଥିଲା, ଭେଲ୍ଡ ହେଇକି ରହିଥିଲା। ଯୋଉ ସତ୍ୟଟା ଆସିଥିଲା, ଚାରିପଟେ ଯୋଉ ମିଥ୍ୟାଚାର, ତାରି ଭିତରେ ସେ ଲୁଚିକି ରହିଥିଲା, କାମ କରୁଥିଲା। ତାପରେ ଗୋଟେ ହଉଛି କଣ, ସେ ଯେତେବେଳେ ସେ ଆବରଣଟା ହଟିଗଲା, ଧୂଆଁଟା ଯେତେବେଳେ ଚାଲିଗଲା, ସେ ଘୋଡ଼ଣୀଟା ଯେତେବେଳେ ପାର ହେଇଗଲା, ତାପରେ କଣ କଲେ ଆପଣ ତା ମୁହଁଟା ଦେଖିବା ଆରମ୍ଭ କଲେ। ଯେପର୍ଯ୍ୟନ୍ତ ସେ ଥିଲା ଆପଣ ଜାଣିପାରୁନଥିଲେ। କିନ୍ତୁ କିଛି ଲୋକ ଅଛନ୍ତି ଚେତନାର ଲୋକ, ଯେମିତି କହିଲେ କେମିତି କଣ ଜିନିଷଟାକୁ ଦେଖନ୍ତି ନା ପଦାର୍ଥ ଉପରେ ପଡୁଥିବା ଆଲୋକଟା ଫେରି ଆସିକରି ଯେତେବେଳେ ଆମ ଆଖିରେ ପଡିବ, ଆମେ ସେତେବେଳେ କଣ କରୁ ନା ପଦାର୍ଥକୁ ଦେଖିପାରୁ। ଯୋଉ ଆଲୋକ ଯଦି ନ ଫେରିବ, ତାକୁ କଣ ଯୋଉଟା ନ ପଡୁଛି ଆମେ ଦେଖିପାରିବୁ ନାହିଁ, ସେଥିପାଇଁ ଆମେ ଦେଖିପାରୁନୁ, ଫିଜିକ୍ସ କହୁଛି। କିନ୍ତୁ କିଛି ଲୋକ ଅଛନ୍ତି ଗେସ୍ କରନ୍ତି। ଆଉ କିଛି ଲୋକ ଅଛନ୍ତି କଣ ନା ଚେତନାର ଗେସ୍ କରନ୍ତି, ମାନେ ଚେତନାରେ ଟିକେ ଗେସ୍ଟା ବି କରିବେ କେମିତି କଣ, ଗେସ୍ଟା କେମିତି କଣ କରିବେ, ଏ ଘର ଭିତରେ କଣ ଥିବ କଣ ନାହିଁ କେମିତି କଣ କରିବେ, ତାକୁ ଗେସ୍ କରନ୍ତି। ଯେମିତି କଣ ନା ଥାର୍ଡ I କାମ କରୁଛି, ସେମାନଙ୍କର କାମ କରୁଛି। ଗୋଟେ ମେଡିକାଲ ଭିତରେ ଆପଣ ଜାଣିଛନ୍ତି ରୋଗୀମାନେ ରହନ୍ତି, କିନ୍ତୁ ଏବେ ଯୋଉ ଆପଣଙ୍କର ଗାଜା ଷ୍ଟ୍ରିପରେ ଯୋଉ ଲଢେଇ ହଉଛି, ସେଥିରେ କଣ ହଉଛି, ମେଡିକାଲରେ ରୋଗୀ ନୁହନ୍ତି, ରୋଗୀ ଛଦ୍ମବେଶୀ ରୋଗୀମାନେ ରହୁଛନ୍ତି, ଛଦ୍ମବେଶୀ ରୋଗୀମାନେ ରହୁଛନ୍ତି, ହଜାର ହଜାର ରୋଗୀ ରହୁଛନ୍ତି, କିନ୍ତୁ ସେମାନେ ସବୁ ହଉଛନ୍ତି ଆତଙ୍କବାଦୀ। ଅର୍ଡିନାରୀ ରୋଗୀ ଜମା ନାହାନ୍ତି, ସେଥିରେ ରହିଛନ୍ତି। ଡାକ୍ତରଖାନାରେ କଣ ରହେ? ତାଙ୍କର ଜିନିଷପତ୍ର ରହେ, ରୋଗୀର ବ୍ୟବହୃତ ଜିନିଷପତ୍ର ରହେ। କିନ୍ତୁ ସିଏ ହସ୍ପିଟାଲରେ କଣ ରହୁଛି? ବମ୍, ଗୋଳା, ବନ୍ଧୁକ ଏଇ ସବୁ ରହିଛି। ତାକୁ ସାଧାରଣ ଭାବରେ ମେଡିକାଲ ବୋଲିକରି କହୁଛନ୍ତି। ଲୋକ ଯିବେ, ଡାକ୍ତର ଅଛନ୍ତି, ଚିକିତ୍ସା କରୁଛନ୍ତି। କିନ୍ତୁ ତାଙ୍କ ଭିତରେ ଯୋଉମାନେ ଚାଲାକ ଲୋକ, ସେମାନେ କଣ କଲେ, ଦେଖିବା ଆରମ୍ଭ କଲେ, କହିଲେ ଆ ଭିତରେ ଅଛନ୍ତି, ସେମାନେ ଖୋଜୁଛନ୍ତି। ତେଣୁ ଥାର୍ଡ କାଟାଗୋରୀ ଲୋକ ହଉଛନ୍ତି କଣ ନା ଯୋଉମାନେ ସାଧନା କରିଛନ୍ତି, ସିଦ୍ଧି ଲାଭ କରିଛନ୍ତି, ସେ ଅନେକ ଦେବେ ଦେଖିକରି କହିଦେବେ କଣ ଘଟୁଛି। ଖାଲି ଏଠି ନୁହେଁ, ଯୋଉମାନେ ସିଦ୍ଧ ସାଧକ ସେ ଦେଖିଦେବେ ଅନେକ ବର୍ଷ ପୂର୍ବରୁ, ଶହ ଶହ ବର୍ଷ ପୂର୍ବରୁ ସେମାନେ ପ୍ରେଡିକ୍ସନ କରୁଛନ୍ତି, ଆଜି ଯାକେ ହେଇଯାଉଛି, ମେଟେରିଆଲାଇଜ ହେଇଯାଉଛି। ଇଏ ଜିନିଷ ମଧ୍ୟ ଆପଣ ଦେଖିଛନ୍ତି। ଯାହା ହଉ, ଆମେ ଯୋଉ ଲାଇନଟି ପଢିଲେ ସେ ଲାଇନକୁ ଟିକେ ଦେଖିବା। The conscious force that acts in nature's breast. ସବୁ ସେଇ ଅନ୍ଧକାର ଭିତରେ ଆଲୁଅ ଅଛି, ଅବିଦ୍ୟା ଭିତରେ, ମିଥ୍ୟାଚାର ଭିତରେ ସତ୍ୟ ରହିଛି, ଅତି ନିଶ୍ଚେତନା ଭିତରେ ଅତି ଚେତନ ରହିଛି, ଅନ୍ଧାର ଭିତରେ ଆଲୁଅ ରହିଛି। ଏଠି ସେଠି ସେମିତି କହୁଛନ୍ତି ନେଚର୍ସ ବ୍ରେଷ୍ଟ, ଚିତ୍ଶକ୍ତିଙ୍କ ବୁକୁ ଭିତରେ କଣ ରହିଛି ନା କନସିୟସ୍ ଫୋର୍ସ, ସେଇ କାମ କରୁଛି, ଦେଖାଯାଉନି ବା ଆମର ଦେଖିପାରିବାର ସାମର୍ଥ୍ୟ ଆସିନି, ଯୋଉ ରହୁଛି। To all appearance the operation of the nature is mechanical, are mechanical. ଯେତେ କାମ ଯାଉଛି, ସେ ଯୋଉ ପ୍ରକୃତି, ଯୋଉ ବିଶ୍ୱ ପ୍ରକୃତି ଯୋଉ କାମ କରୁଛି, ଆପଣଙ୍କୁ ଯାନ୍ତ୍ରିକତା ଭିତରେ ରହିଲା ଭଳିଆ ଲାଗୁଛି। ସବୁ ଯାକ ଆପଣଙ୍କୁ ଲାଗୁଛି ମେକାନିକାଲ ବୋଲିକି, ସବୁ ଯାକ ମେକାନିକାଲ। ଯେମିତି ମେସିନ ଗୋଟେ କାମ କରୁଛି ଠିକ ସେଇଭଳିଆ ଆମେ ଚାଲିଛୁ, କଥାବାର୍ତ୍ତା କରୁଛୁ, ଆମକୁ ମଧ୍ୟ ମେକାନିକାଲ ଲାଗୁଛି। ମେସିନ ମାନେ କଣ? ଗୋଟେ ଯନ୍ତ୍ର ଥୁଆ ହେଇଥିବ, ମେସିନ ପରି ଯିଏ କାମ କରୁଥିବ, ଗୋଟେ ଧରାବନ୍ଧା ଗତିରେ ସେ ତାର କାମ କରୁଥିବ, ସବୁ ଯାକ ମେକାନିକାଲ ଲାଗୁଛି। All looks like the movement of a brute dumb energy. ସବୁ ଯାକ ଏମିତି ଲାଗୁଥିବ ଗୋଟେ ବ୍ରୁଟ୍ ପାଶବିକ ଡମ୍ ଏନର୍ଜି ହଉଛି। Repetitive turn may give way The illusion of the order, of an order. ବାରମ୍ବାର କାମ କରୁଛି, ସେଇ ଫ୍ୟାନ୍ ଘୁରି ଘୁରିକି ଆସୁଛି, ପୁଣି 360 ବୁଲୁଛି, 360 ବୁଲୁଛି, ଏଥର କିଛି ପବନ ଆସୁଛି। ତେଣୁ ସେଇ ଯାନ୍ତ୍ରିକତାକୁ ନେଇକି ଆପଣ ଭାବୁଛନ୍ତି ଗୋଟେ ଅର୍ଡର, ଗୋଟେ ଡିରେକ୍ସନ, ଏଇ ଡିରେକ୍ସନ ବାରୁ ଡାହାଣ ଡାହାଣ ବା ଏଇଭଳିଆ ଗତି କରୁଛି ସୃଷ୍ଟିଟା ବୋଧେ ସେଇଭଳିଆ ହେଇଛି, ଆମର ଏଇଭଳିଆ ଧାରଣା ହେଇଯାଇଛି, ମୋଟାମୋଟି ଭାବରେ ଆମର ଏଇ ଧାରଣା ରହିଛି। ତେଣୁ nature is essentially material and life and mind are but the results of the work, its workings. ତେଣୁ ଏ ଯୋଉ ଆମେ ଯାହାକୁ କହୁଛନ୍ତି ନେଚର ବା ବିଶ୍ୱ ପ୍ରକୃତି ବୋଲି କହୁଛନ୍ତି, ପରା ପ୍ରକୃତି କହୁଛନ୍ତି, ସିଏ ହଉଛି କଣ ନା ଏସେନ୍ସିଆଲି ମେଟେରିଆଲ, ଜଡ଼ ଭୌତିକ ବୋଲିକିରି ଭାବୁଛନ୍ତି, କିନ୍ତୁ ତା ଭିତରେ ଲାଇଫ ଆଣ୍ଡ ମାଇଣ୍ଡ ଯାହାକୁ ଆମେ ଦେଖୁଛନ୍ତି ପ୍ରାଣ ଏବଂ ମନ, ସିଏ ହଉଛନ୍ତି କଣ ରେଜଲ୍ଟ ଅଫ the working, ତାର କାମରୁ ତାରି ସେ ଯୋଉ ଆସିଛି ତାର ହଉଛି କ୍ରିୟାଧାରା, ସେଥିରୁ ସୃଷ୍ଟି ହେଇଛି, ସମ୍ଭବ ହେଇଛି, ସମ୍ଭୂତ ହେଇଛି। Even consciousness is an epiphenomenon. ଏ ଯୋଉ ଚେତନା ହଉଛି କଣ, ସିଏ ହଉଛି ଗୋଟେ ଫେନୋମେନନ୍, ପ୍ରକ୍ରିୟା of the process of the blind nature. Blind nature, ଯୋଉ ନେଚରକୁ ଆମେ ବ୍ଲାଇଣ୍ଡ କହୁଛୁ, ତାର ଗୋଟେ ହଉଛି ପ୍ରକ୍ରିୟା, ଯୋଉଟାକୁ ହଉଛି କଣ କହୁଛନ୍ତି ଏପିଫେନୋମେନନ୍, ସେ ଯୋଉ ଚେତନାଟା ଆସୁଛି। ତାପରେ କହୁଛନ୍ତି ଏଇ ଯୋଉ ଯାହା ସବୁ କଥା ଆମେ ଯେପର୍ଯ୍ୟନ୍ତ ଆଲୋଚନା କଲୁ, ଏଇ ଯୋଉ ଓନ୍ଲି ଦ ଆପାରେଣ୍ଟ, ଆପାରେଣ୍ଟ ମାନେ ଟ୍ରୁଥ ହଉଛି ଯୋଉଟା ସତ୍ୟ, ଆପାରେଣ୍ଟ ମାନେ ଯୋଉଟା ପ୍ରତୀୟମାନ ହଉଛି। ପାଣିଟା ନଈରେ ଅଛି, ସେଇଟା ହଉଛି ସତ୍ୟ। ଖରା ଦିନ ଖରା ବେଳେ ଯାଉଛନ୍ତି, ରାସ୍ତା ଉପରେ ପାଣି ଦେଖାଯାଉଛି, ସେଇଟା ହଉଛି ଆପାରେଣ୍ଟ। ସେଟା ଯଦି ଦେଖାଯାଉଛି ଯେ ପ୍ରତୀୟମାନ ହଉଛି, ସେଥିରେ ସତ୍ୟ ନା ନାହିଁ। ସତ୍ୟ ହଉଛି ପାଣି ଯୋଉଟା ଖରା ମାନେ ପୋଖରୀ ଭିତରେ ଅଛି କି ନଈ ଭିତରେ ଅଛି, ସମୁଦ୍ର ଭିତରେ ଅଛି। ତେଣୁ ଏଗୁଡାକ ହଉଛନ୍ତି ଆପାରେଣ୍ଟ। ସେଟା ହଉଛି ଫାଷ୍ଟ ଲୁକ୍ ଅଫ ଥିଙ୍ଗସ୍। ପ୍ରଥମେ ଦେଖିଦେଲେ ଆମକୁ ସେଇଭଳିଆ ଲାଗିବ, ଜଣା ପଡିବନି, ଏମିତି ଗୋଟେ ଲାଗିବ, ଭଲ ଲାଗିବ ସବୁ ଯାକ। ଫାଷ୍ଟ ଗ୍ଲାନ୍ସ ତ ସବୁ କହନ୍ତି ନା, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ଯଦି ଆପଣଙ୍କୁ ଜଣେକୁ ଭଲ ଲାଗିଲା ଏସବୁ ଜିନିଷ, ତାହେଲେ ସେଟା ଭଲ ଲାଗିବ, ତା ଭଲ ବୋଲିକି ଭାବିକି ତା ସାଙ୍ଗେ ଚାଲିଯିବେ। ଯଦି କଥାବାର୍ତ୍ତା ଟିକେ ଏପଟ ସେପଟ ହେଇଗଲା, ତା ପ୍ରତି ଗୋଟେ ଖରାପ ଇମ୍ପ୍ରେସନ ଆସିଗଲା, ଜୀବନ ସାରା ଖରାପ ଇମ୍ପ୍ରେସନ ଆସିବ। କିନ୍ତୁ ଖରାପ ଇମ୍ପ୍ରେସନ, ଭଲ impression, nothing is good or bad, thinking makes it so. ଭଲ କିଛି ଖରାପ ବୋଲିକି ଜିନିଷ ଏଠି ଜିନିଷ ଦୁନିଆରେ ନାହିଁ, ସବୁ ଯାକ ହଉଛି ଚିନ୍ତା। ଭଲ ଭିତରେ ଖରାପ ଅଛି, ଖରାପ ଭିତରେ ଭଲ ଅଛି, ସେଇ ଚିନ୍ତାରେ ନେବେ, ସେଇ ଜିନିଷ ଭାବିବେ। ତେଣୁ ସବୁ ଯାକ ଯିବେ। ଆପଣଙ୍କର ଧର୍ମ ହଉଛି ଚାଲିଯିବା, ଆପଣଙ୍କର ଧର୍ମ ହଉଛି ଚାଲିବା। ତେଣୁ ଚାଲିବାଟାକୁ ଶିକ୍ଷା କର। ମେକ୍ କଣ walking the habit of life. ଜୀବନରେ ଚାଲିବ, ଚରେଇବତୀ ଚରେଇବତୀ ଆତ୍ମା ଯେମିତି ଚାଲିଛି, ସେମିତି ଚାଲିବାଟାକୁ ସବୁବେଳେ ହାବିଟ କରନ୍ତୁ। ଚାଲିବା ମାନେ କଣ, ଇଏ ବର୍ତ୍ତମାନ ରାତି 12ଟା ବେଳକୁ ଗୋଟେ ଉଠି ଉଠି ଚାଲିବ ମାନେ ଜୀବନର ଯୋଉ ଯାହାକୁ ନେଇଛନ୍ତି, ଚାଲନ୍ତୁ, ଚଲାନ୍ତୁ। ସେଇ ଯୋଉ ଚେତନାରେ ରହିକରି କାମ କରିବେ, ଚେତନାରେ ବୁଲିବା ଆରମ୍ଭ କରନ୍ତୁ। ପ୍ରତି କୌଣସି ମୁହୂର୍ତ୍ତରେ ବିଶ୍ରାମ ନେବା ପାଇଁ ଚେଷ୍ଟା କରନ୍ତୁ। ଜଣେ କହିବ କାମ କର, କାମ କରିବ ମାନେ କଣ, ହଳ କରିବ, ବିଲରେ ବୁଣିବ କି କଣ, ଗୋଟେ ରାଜମିସ୍ତ୍ରୀ ତା କାମ କରୁଛି, ଫାର୍ମରଟା ତା କାମ କରୁଛି, ଯିଏ ରୋଷେଇ କରୁଛି ସିଏ ତା କାମ କରୁଛି। ସେମିତି ଆପଣଙ୍କୁ ଯୋଉ କାମ କରୁଛି ହେଇଛି, ଆପଣଙ୍କୁ ଦିଆହେଇଛି, ମାନେ ଜିନିଷ ଗୁଡାକ ରିସର୍ଚ୍ଚ କରିବେ, ଯୋଉ ଜିନିଷ ସବୁ ଥିବ, ଯୋଉ ଆପଣଙ୍କ ଲେବୁଲ ଆଉ ସେ ଲେବୁଲକୁ ଛାଡି କଣ ସମସ୍ତେ କଣ ଗୋଟେ ଲେବୁଲକୁ ଯିବେ? ଆଉ ଯୋଉ ଲେବୁଲକୁ ଆପଣ ଆସିଛନ୍ତି, ଅନେକ ସେଭଳିଆ ତ ମୂଳରୁ ଚଢି ଚଢିକିରି ସେ ସବୁ ଆସିଛନ୍ତି ନା, ମୂଳରୁ ତ ଚଢି ଚଢି ଆସିଛନ୍ତି। ତେଣୁ ସେ ସେଇ ଯୋଉ ଲେବୁଲରେ କାମ କରିବାକୁ ଦିଆଯାଇଛି, ପ୍ରତି ମୁହୂର୍ତ୍ତରେ ଆପଣ ସେ କାମ କରନ୍ତୁ। ଭାବନ୍ତୁ ତାର ଆଜି ଗୋଟେ କାମ ଆଜି 9 ସରିଲା, ତାପରେ 10 କେମିତି ଆରମ୍ଭ ହବ ସେ କଥା ଚିନ୍ତା କରନ୍ତୁ। ଭାବନ୍ତୁନି ଯେ 9ଟା ହଉଛି ଶେଷ ବୋଲି, କାରଣ ଶେଷ ବୋଲିକିରି ଜିନିଷ ଗୋଟେ କିଛି ନାହିଁ। There is an intelligence in nature, ଗୋଟେ ପ୍ରଜ୍ଞା ରହିଛି। A consciousness that is alive through the hidden in the working of the force. ଲୁଚିକି ରହିଛି, କାମ କରୁଛି ସେ ଚେତନା, କିନ୍ତୁ ଆମକୁ ଜଣାଯାଉଛି, ଆମକୁ ଯେମିତି କଣ ହଉଛି ଲୁଚିକି ରହିଛି, ଆମେ ତାକୁ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ସେ ଅଛି, ସେ କାମ କରୁଛି। କାମ ନ କଲେ ଏପର୍ଯ୍ୟନ୍ତ କେମିତି ହୁଅନ୍ତା? ଗୋଟେ ପିଲାଟା କାଲି ପର୍ଯ୍ୟନ୍ତ ଶୋଇନଥିଲା, ଆଜି ହଠାତ୍ ଆଣ୍ଠେଇ ପାରୁନଥିଲା ଛୁଆଟା, ଆଜି କେମିତି କଣ କଡେଇଲା, କଡେଇଥିଲା, କଡେଇକିରି କଷ୍ଟ ହଉଥିଲା, ପଡି ଯାଉଥିଲା, କାନ୍ଦୁଥିଲା, ସେ ପେଟେଇଲା କେମିତି? ପେଟଉଥିଲା ପେଟଉଥିଲା, କଷ୍ଟ ହଉଥିଲା, ସେ ପୁଣି ଆଣ୍ଠେଇକି ଚାଲିଲା କେମିତି? ତା ଭିତରେ ସେ ଶକ୍ତି ଚାଲିଛି, ମେକାନିକାଲ ଚାଲିଛି, ଆପଣ ଜାଣିବେନି। ଆପଣ କହିବେ ହଁ ପିଲା ତ ଆଠନ୍ତି, 2 ବର୍ଷ ତ କଥା କୁହନ୍ତି, ଏତିକି ଦିନ ତ ଆଠନ୍ତି, ସେମିତି ସବୁ ହୁଏ। ତା ଭିତରେ ତ ଏଇ ଜିନିଷଟା ତ ପୁଣି କରୁଥିବ କିଏ ଜଣେ, ସେଇ ଯୋଉ ଶକ୍ତି ଅଛି। The force that acts in nature is the power of the consciousness. ଯୋଉ କାମଟା କରୁ, ଯୋଉ ଶକ୍ତିଟା କାମ କରୁଛି ପ୍ରକୃତି ଭିତରେ, ସିଏ ହଉଛି କଣ ନା ପାୱାର ଅଫ କନସିୟସନେସ୍, ଚେତନାର ସାମର୍ଥ୍ୟ, ହେଲ୍ଡ ଇନ୍ the core, ଭିତରେ ଅଛି, ସେ କୋଉଠି ବାହାରେ ନାହିଁ। ଆପଣ ଆଣିକି ତାକୁ କରିବେନି, ସେ କଥା କରିବେ। କେବଳ ଆପଣଙ୍କର କାମ ହଉଛି କେବଳ ମେନ୍ ସୁଇଚଟାକୁ ଅନ୍ କରିବା, ତା ବି ମଧ୍ୟ ଆମେ କରିପାରିବୁନୁ। It is this consciousness within, ସେ ଚେତନା ଯିଏକି ଭିତରେ ଅଛି, that lends meaning and direction to the activities of the nature. ସେଇ ଭିତରୁ ଥାଇକରି ନିର୍ଦ୍ଦେଶ ଦଉଛି, ଏଇଆ କରିବାକୁ ପଡିବ, ଏମିତି କରିବାକୁ ପଡିବ, ଏଇ ବାଟରେ ଯିବାକୁ ପଡିବ, ଏଇଆ ଆଣିବାକୁ ପଡିବ, ଏମିତି ତାକୁ କନକ୍ଲୁଡ କରିବାକୁ ପଡିବ। ତେଣୁ ସବୁ ଯାକ ସିମ୍ସ, ଏଭ୍ରିଥିଙ୍ଗ ସିମ୍ସ ମେକାନିକାଲ, ଆମକୁ ଯାନ୍ତ୍ରିକତା ଭଳିଆ ଲାଗୁଛି, ଗୋଟେ ଯନ୍ତ୍ର ଭଳିଆ ଆମେ ପରିଚାଳିତ ହେଲା ଭଳିଆ ଲାଗୁଛି, କିନ୍ତୁ ବାସ୍ତବରେ ହଉଛି କଣ ନା ନିର୍ଦ୍ଦେଶଟା ଭିତରୁ ଆସୁଛି, ନିର୍ଦ୍ଦେଶଟା ଭିତରୁ ଆସୁଛି। କଣ କରିବାକୁ ପଡିବ, କେମିତି ଯିବାକୁ ପଡିବ, କୋଉଠି ଠିଆ ହେବାକୁ ପଡିବ, ଆର ନେକ୍ସଟ ଷ୍ଟେପ୍ କଣ? ଇଏ ସବୁ ଯାକର ପଶ୍ଚାତରୁ ଭିତରୁ, ପଶ୍ଚାତରୁ କିମ୍ବା ଭିତରୁ, ଫ୍ରମ the in-depth, ଡେପ୍ଥରୁ ଆସୁଛି ନିର୍ଦ୍ଦେଶ, ଆଉ ତାରି ଦ୍ୱାରା ସିଏ ପରିଚାଳିତ ହଉଛି। କାହିଁ ମୁଁ କିଛି ଜାଣିପାରୁନି? କାରଣ ମୁଁ ସେନ୍ସ ଭିତରେ ରହିଛି। ଏକ ତ ହଉଛି ମୁଁ ଜାଣିପାରୁନି, ହୁଏତ ଜାଣିପାରିଲେ କିଛି ଲୋକ କିଛି କରନ୍ତି, ତାକୁ ସେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। କିନ୍ତୁ ଯୋଉମାନେ ବୁଝୁଛନ୍ତି ସେମାନେ କଣ କରୁଛନ୍ତି ନା ପ୍ରସ୍ତୁତ ହେଇକି ରହିଛନ୍ତି, ମୋ ପାଖକୁ ଗୋଟେ ନିର୍ଦ୍ଦେଶ ଆସିବ ମୁଁ କରିବି, ଅପେକ୍ଷା କରି ରହିଛନ୍ତି। ବ୍ୟାଙ୍କଟା କାମ ହେଇଛି, ବ୍ୟାଙ୍କ ମ୍ୟାନେଜର ବସିଛି, କଣ କରିବାକୁ ବସିଛି? ସନ୍ଧ୍ୟାବେଳେ ପର୍ଯ୍ୟନ୍ତ ମତେ ବସିବାକୁ ପଡିବ, କାରଣ ସେ ଯୋଉ ଅଫିସଟା ମୋ ପାଖକୁ ପଠେଇବ, ଇନଷ୍ଟ୍ରକ୍ସନ ପଠେଇବ, ତାର କାମ ହଉଛି 5:30ରୁ 6। ତେଣୁ 4ଟା ବେଳେ ହୁଏତ ପିଅନ ଚାଲି ଯାଇପାରେ, କିନ୍ତୁ ମୁଁ ଯିଏ ଦାୟିତ୍ୱ ଅଛି ସିଏ ତାର ଦିନ ସାରା ବୁଲୁ ବରଂ, କିନ୍ତୁ 5:30ରୁ 6 ପର୍ଯ୍ୟନ୍ତ ତାକୁ ଯେମିତି ହେଲେ ଅପେକ୍ଷା କରିବାକୁ ପଡିବ। ଆପଣ ନଭେମ୍ବର 17କୁ ପାଳନ କରୁଛନ୍ତି, ପାଳନ କରିସାରିଛନ୍ତି, ଏବଂ ହୁଏତ କିଛି ସମୟ ପରେ 20କୁ ପାଳନ କରିବେ, ତାପରେ 24କୁ ପାଳନ କରିବେ, ପୁଣି ଡିସେମ୍ବର 5 ଆଉ 9 ପାଇଁ ପ୍ରସ୍ତୁତ ହେବେ, ତାପରେ ପୁଣି ନୂଆ ବର୍ଷ ପାଇଁ ପ୍ରସ୍ତୁତ ହେବେ। ତେଣୁ ଏଠି ଯେମିତି କଳ୍ପନାଟା ଯେମିତି ଆପଣଙ୍କର ଆଉଟୱାର୍ଡଲି ଚାଲିଛି, ସେମିତି ଚେତନାର ଅଗ୍ରଗତି ମଧ୍ୟ ଆଜି ପରି ଏକ ଶୁଭ ଦିନରେ 17 ନଭେମ୍ବର ମହାପ୍ରୟାଣ ଦିବସରେ ଆପଣଙ୍କର ଚେତନା ସେହିପରି ଭିତରୁ ଗାଇଡେଡ ହେଇକରି ଆଗକୁ ଯାଉ। ମା ଆପଣଙ୍କର ଚଲାପଥ କୁସୁମିତ କରନ୍ତୁ, ଏଇଆ ଭାବି ଆଜିର ଆଲୋଚନାକୁ ଆମେ ବିରାମ ଦେବା। ବନ୍ଦେ ମାତରମ୍, ଧନ୍ୟବାଦ।